କିଛିଟା ଐତିହାସିକ ଜାଗାକୁ ବିଶ୍ୱ ଧରୋହର ଲିଷ୍ଟରେ ସାମିଲ କରିବା ପାଇଁ ବହୁତ ମନ୍ତ୍ରୀ, ନେତା, ଏମ୍ପି ମାନଙ୍କୁ ଭେଟିଛନ୍ତି। କେଉଁ କେଉଁ ଧରୋହରକୁ ଆପଣ ଲିଷ୍ଟରେ ରଖିଛନ୍ତି ଏବଂ କାହାକୁ କାହାକୁ ଭେଟିଛନ୍ତି?
କେନ୍ଦ୍ର ବଜେଟରେ 17ଟି ଆଇକନ୍ ଲିଷ୍ଟ ହେଲା, ଓଡ଼ିଶାରୁ ଗୋଟିଏ ସ୍ଥାନ ପାଇଲା ନାହିଁ। ଯଦି 17ଟି ହେଇତା, 17ଟି ଓଡ଼ିଶାରୁ ହେଇଥାନ୍ତା। ଆମେ କେନ୍ଦ୍ରମନ୍ତ୍ରୀ ଯିଏ ଆମର ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ, ତାଙ୍କୁ ସମସ୍ତ ପ୍ରାମାଣିକ ତଥ୍ୟ ଦେଲୁ। ଆମର ପୁରୀ ଶ୍ରୀମନ୍ଦିରର ଇତିହାସ, ଲିଙ୍ଗରାଜ ମନ୍ଦିର ଇତିହାସ, କୋଣାର୍କ ମନ୍ଦିରର ଇତିହାସ, ଆମର ବରୁଣେଇର ଇତିହାସ, ପୁରାତନ ଜଗନ୍ନାଥ ସଡ଼କର ଇତିହାସ, ପ୍ରାଚୀ ଉପତ୍ୟକାର ମାଧବ ସଂସ୍କୃତିର ଇତିହାସଠୁ ଆରମ୍ଭ କରି ରାଇବଣିଆର ଯେଉଁ ରଣସଙ୍ଗୀତ ଗଞ୍ଜାମ ବୁକେ ଡାକେ ତାର ଇତିହାସ, ଲଳିତଗିରି ଉଦୟଗିରି ତାର ଇତିହାସ, ଗୌତମ ବୁଦ୍ଧଙ୍କର ଇତିହାସ ସମସ୍ତ ଦେଲା ପରେ ସେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଏଭଳି ଏକ ବହୁବିଧ ବୈଚିତ୍ର୍ୟପୂର୍ଣ୍ଣ ପ୍ରକୃତିର ବୈଚିତ୍ର୍ୟପୂର୍ଣ୍ଣ ମାଟିରେ ତାହାର ସ୍ଥାନ କେମିତି ପାଇଲାନି। ମୁଁ ତ ନିଜେ ଆଶ୍ଚର୍ଯ୍ୟ ହେଉଛି। ମାତ୍ର ନିଶ୍ଚିତ ଭାବରେ ଏ ଯେଉଁ ପ୍ରାମାଣିକ ତଥ୍ୟ ଯାହା ଆମର ଅନିଲ ଧୀର ଗବେଷକ ସମସ୍ତ କଥା ଉତ୍ଥାପନ କରିଛନ୍ତି, ତାକୁ ଆମେ ଗ୍ରହଣ କରିବୁ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ନ୍ୟାୟ ପାଇବ। ଏକଥା କହିଲା ବେଳେ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ମାନ୍ୟବର ସାଂସଦ ସୁରେଶ ପୂଜାରୀ, ଏ ସମସ୍ତ ଓଡ଼ିଶାର ସମସ୍ତ ସାଂସଦ, ଇଏ ସମସ୍ତ ସମର୍ଥନ। ମୁଁ ଭାବୁଛି, ମୁଁ ନିଜେ ଗର୍ବିତ ଯେ ଆମ ଓଡ଼ିଶାର ସମସ୍ତ ସାଂସଦ ଏକ ସ୍ୱରରେ ଏକ ହେଇଛନ୍ତି। ଏବଂ ବିଶେଷ କରି କାଲି ଡକ୍ଟର ଅଚ୍ୟୁତ ସାମନ୍ତ, ଯେ ବିଶ୍ୱର ବିସ୍ମୟ ପ୍ରତିଭା, ଯାହା ସଂସଦରେ ଯେଭଳି ଭାବରେ ଉତ୍ଥାପନ କଲେ, ଗୋଟିଏ ଭଲ ସମୟ ଆସୁଛି ଓଡ଼ିଶା ପାଇଁ, ଯେଉଁଥିପାଇଁ ମୋର 40 ବର୍ଷର ସାମ୍ବାଦିକ ଜୀବନ ଭିତରେ ପ୍ରଥମ ଥର ପାଇଁ ଓଡ଼ିଶାର ସାଂସଦମାନେ ଗୋଟେ ସ୍ୱର ଉତ୍ତୋଳନ କରୁଛନ୍ତି। ତେଣୁ ଓଡ଼ିଆ ଭାବରେ ତ ଗର୍ବିତ। ଏବଂ କାଲି ମଧ୍ୟ ସଂସଦରେ, ସଂସଦ କକ୍ଷରେ ଓଡ଼ିଶାର ଦାବି ଯଥୋଚିତ ଭାବରେ ଉତ୍ଥାପିତ ହେଇଛି, ପ୍ରତିଧ୍ୱନିତ ହେଇଛି।
ଆପଣ କେତେ ଦୂର ଆଶାବାଦୀ ଯେ ନିଶ୍ଚିତ ଭାବରେ ଆଇକନିକ୍ ଲିଷ୍ଟରେ ଓଡ଼ିଶାର ବହୁତ ମୂଲ୍ୟବାନ ଧରୋହର ଜାଗା ପାଇବ?
ମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ, ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏ କଥା ସ୍ୱୀକାର କରିଛନ୍ତି ଏବଂ କହିଛନ୍ତି ଯେ ମୁଁ ନିଶ୍ଚିତ ନିକଟରେ ଓଡ଼ିଶା ଯିବି ଏବଂ ଓଡ଼ିଶା ନିଶ୍ଚିତ ଭାବରେ ସ୍ଥାନ ପାଇବ।